ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ସୁଜିର ଲଡୁ। ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ବି। ଆମେ କଡ଼ା ଗରମ ହେଇସାରିଲା ପରେ ସେଥିରେ ସୁଜି ନେଇ ନେବା। ଯେକୌଣସି ତେଲ ଫେଲ ପକାଇବେନି, ସେମିତି ନର୍ମାଲି ସୁଜିକୁ ଭାଜିବା ପାଇଁ ପଡ଼ିବ। ମିଡ଼ିୟମ୍ ଲୋ ଫ୍ଲେମ୍ ରଖିବେ। ସୁଜିକୁ ଏମିତି 2ରୁ 3 ମିନିଟ୍ ଭାଜିବା ପାଇଁ ପଡ଼ିବ। ଲଗାତାର ଚଲେଇକି ଭାଜିବେ, ନହେଲେ ସୁଜି ପୋଡ଼ି ଯାଇପାରେ। ପୋଡ଼ିଗଲେ ଆମ ଲଡ଼ୁରେ କଳାପନ ଆସିପାରେ, ବହୁତ ସୁନ୍ଦର ଦେଖାଯିବନି, ଭଲ ଦେଖାଯିବନି, କଳା କଳା ଦେଖାଯିବ। ତ ସେଥିପାଇଁ ଆକୁ ଚଲେଇ ଚଲେଇକି ଭାଜିବା ଦରକାର। ଲଗାତାର ଚଲେଇ ଚଲେଇ ଭାଜିବା। ଆମେ ଏଠି 101 କିଲୋ ସୁଜିରେ 700 ଗ୍ରାମ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଦେବା। ସେଥିରେ କିଛି ନଡ଼ିଆ ବୁରାଦା ପକାଇବା, ନଡ଼ିଆ କୁରା। ବାହିରେ ବି ନଡ଼ିଆ ବୁରାଦା ମିଳୁଛି। ଦେଖୁଛୁ, ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିକି ସେଥିରେ ପକାଇବା। 1 କିଲୋ ସୁଜି ନେଲେ ସେଥିରେ 700 ଗ୍ରାମ ଚିନି ଗ୍ରାଇଣ୍ଡିଙ୍ଗ କରିକି ଦେବେ, ଆଉ ନଡ଼ିଆ ବୁରାଦା ଆପଣ 200 ଗ୍ରାମ ପକାଇ ପାରିବେ। ବହୁତ ସୁନ୍ଦର ଫ୍ଲେଭର୍ ହେବ। ଦେଖନ୍ତୁ, ଏବେ ଆମେ ପାଉଡ଼ର କରିନେଇଛୁ ଚିନିକୁ। ଏବେ ସୁଜିକୁ ଭଲସେ ଭାଜି ନେବା। ଏଠି ଆମେ କ୍ଷୀର ଗରମ କରୁଛୁ ସେ ସୁଜିରେ ଦେବା ଲାଗି। 1 କିଲୋ ସୁଜିରେ 200 ଗ୍ରାମ କ୍ଷୀର ଲାଗିବ। ସୁଜି ଆମର ଭାଜି ହେଇଗଲାଣି। ସେଥିରେ ଆମେ ନଡ଼ିଆ ବୁରାଦା ମିଶାଇ ଦେଇକି ଭାଜି ନେଇଛୁ। ଆଉ ସେଥିରେ ଆମେ ଏବେ ମିଲ୍କ ଦେଇଦେବା। କିଲେ ସୁଜିରେ 200 ଗ୍ରାମରୁ 250 ଗ୍ରାମ ସୁଜି କ୍ଷୀର ଲାଗିବ। ଯେମିତି ବାଇଣ୍ଡିଂ ହେବା ପାଇଁ ସୁଜିଟା ସିଝିଯିବା ଦରକାର ଆଉ ବାଇଣ୍ଡିଂ ହେଇପାରୁଥିବ, ସେଇ ଅନୁସାରେ ଆପଣ ଦେବେ। ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚିନିକୁ ବି ଆମେ ଏଥିରେ ଦେଇଦେଲୁ ଆଉ ଭଲ ଭାବରେ ଗୋଳେଇ ନେବୁ। ଯଦି ଆଉ ଆପଣଙ୍କୁ ଫ୍ଲେଭର୍ ଦରକାର, ତାହେଲେ ସେଥିରେ ଇଲାଇଚି ପାଉଡ଼ର ବି ଆପଣ ଦେଇପାରିବେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବହୁତ ଲୋକଙ୍କର କମେଣ୍ଟ ଥିଲା କି ଆପଣ ଲଡ଼ୁ କିଛି ବନାନ୍ତୁ। ଆମେ ଏଠି ଲଡ଼ୁ ବନେଇଛୁ। ଆମେ ଇଲାଇଚି ପାଉଡ଼ର ବି ପକାଇଦେଲୁ ସେଥିରେ ଫ୍ଲେଭର୍ ପାଇଁ। ଦେଖନ୍ତୁ, ଏବେ ବାଇଣ୍ଡିଂ ଟିକେ କମ୍ ଅଛି, ସେଥିପାଇଁ ଆଉ ଟିକେ କିଛି ଆମେ କ୍ଷୀର ଦେବା। ତ ଆମେ 200 ଗ୍ରାମ ଲେଖା, ଆମେ 3 କେଜି ସୁଜି ନେଇଛୁ, 600 ଗ୍ରାମ ଦେବା କଥା। ଆମେ 400 ଗ୍ରାମ ଦେଇଥିଲୁ, ଆଉ 200 ଗ୍ରାମ ପୁଣି ଦେଲୁ ଆଉ ଭଲ ଭାବେ ମିଶାଇ ନେଇଛୁ। ଏବେ ଆମର ଲଡ଼ୁ କରିବା, ଲଡ଼ୁ ବନେଇବା ଲାଗି ରେଡ଼ି ହେଇଗଲାଣି।
ବନ୍ଦ କରିଦିଅ।
ତ ଆମେ ଲଡ଼ୁ କରିକି ଦେଖେଇବୁ ଆପଣଙ୍କୁ।
ଗୋଳା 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 ଗୋଳା, ଆଞ୍ଚ ବନ୍ଦ କରିଦିଅ, ଗୋଳା।
ଟିକେ ଆପଣ ଥଣ୍ଡା ହେଲା ପରେ ଲଡ଼ୁ କରିବେ, କାହିଁକିନା ଏଇଟା ଗରମ ଅଛି।
ଗଡ଼ି ପଡ଼ିବ, ଗଡ଼ି ପଡ଼ିବ।
ଆମର ଲଡ଼ୁ ବନେଇବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ହାତରେ ତାକୁ ଗୁଲା ବନେଇ ନେବା। ଦେଖନ୍ତୁ, କେଡ଼େ ସୁନ୍ଦର ଗୋଲା ହେଇଯାଉଛି। Thanks for watching. ଜୟ ଜଗନ୍ନାଥ। ଆମର ଦେଖ, ଯେଉଁ ସାଇଜ୍ରେ ଆପଣ ଗୋଲା କରିବାର ଥିବ କରିନେଲେ। ଦେଖନ୍ତୁ, ଆମେ ଏମିତି ଗୋଲା ବନେଇଦେବା। ଜୟ ଜଗନ୍ନାଥ।